ଆଜି ଖୋର୍ଦ୍ଧା ଅବକାରୀ ବିଭାଗର ପେଟ୍ରୋଲିଂ ଟିମ୍ ଖୋର୍ଦ୍ଧା ବଜାର ପେଟ୍ରୋଲ ପମ୍ପ ନିକଟରେ ଥିବା ଏକ ପାନ ଦୋକାନରୁ ବିପୁଳ ପରିମାଣର ଦେଶୀ ଓ ବିଦେଶୀ ମଦ ଜବତ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ପେଟ୍ରୋଲ ପମ୍ପ ନିକଟରେ ଥିବା ପାନ ଦୋକାନରେ ଦେଶୀ ଓ ବିଦେଶୀ ମଦ ଉଭୟ ବିକ୍ରି ହେଉଥିବା ବେଳେ ଗତ କିଛି ଦିନ ତଳେ ଏହି ପାନ ଦୋକାନରେ ଅବକାରୀ ବିଭାଗ ଚଢ଼ାଉ କରି ମଦ ଜବତ କରିଥିଲା। ହେଲେ ପୁନଶ୍ଚ ଏହି ଦୋକାନରେ ଦେଶୀ ଓ ବିଦେଶୀ ମଦ ବିକ୍ରି ହେଉଥିବା ବେଳେ ଖୋର୍ଦ୍ଧା ଅବକାରୀ ପକ୍ଷରୁ ଏହି ଦୋକାନ ଉପରେ ଚଢ଼ାଉ କରାଯିବା ସହ ସେ କେଉଁ ଜାଗାରୁ ଓ କେଉଁଠାରୁ ମଦ ଆଣି ବିକ୍ରି କରୁଛି ତାହା ନେଇ ପଚରାଉଚରା କରୁଛି। ଏଭଳି ପାନ ଦୋକାନରେ ବେଆଇନ ଭାବରେ ମଦ ବିକ୍ରିକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।